ବାଲି ଟ୍ରାକ୍ଟର ଧରିବାକୁ ଯାଇ ଶିଶୁପାଳ ହୋଇ ଫେରିଲେ ପୋଲିସ ଓ ମାଇନିଂ କର୍ମଚାରୀ। ବସ୍ତା ବ୍ଲକ ସନ୍ତୋଷପୁର ପଞ୍ଚାୟତ ଅନ୍ତର୍ଗତ ଧୀତପୁରା ବାଲି ସୈରାତରୁ ବାଲି ବୋଝେଇ ହୋଇ ଏକ ଟ୍ରାକ୍ଟର ଭେଲୋରା ଦେଇ ଯିବା ସମୟରେ ଜିଲ୍ଲା ଖଣି ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବାଲି ଚାଲାଣର ବୈଧ କାଗଜପତ୍ର ଯାଞ୍ଚ କରିବାରୁ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଛି। ମାତ୍ର କିଛି କ୍ଷଣ ପରେ 30ରୁ ଉର୍ଦ୍ଧ୍ୱ ମାଫିଆ ସଂଘବଦ୍ଧ ହୋଇ ଅଧିକାରୀମାନଙ୍କୁ ଧମକ ଚମକ ସହ ଭୟଭୀତ କରାଇ ଟ୍ରାକ୍ଟରଟିକୁ ଖସାଇ ନେବାରେ ସକ୍ଷମ ହୋଇଛନ୍ତି। ତେବେ ସୂଚନା ଅନୁସାରେ ଉକ୍ତ ଅଞ୍ଚଳରେ ବାଲି ମାଫିଆଙ୍କ ବିତ୍ପାତ କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ଉକ୍ତ ପଞ୍ଚାୟତରେ ଧୀତପୁରା ଗ୍ରାମରେ ଏକ ବାଲି ସୈରାତ ସରକାରଙ୍କ ତରଫରୁ ନୂତନ କରି ବାଲି ଉତ୍ତୋଳନ ପାଇଁ ଅନୁମତି ପାଇଛି। ମାତ୍ର ଏହାର ତଦନ୍ତ ପାଇଁ ଜିଲ୍ଲା ମାଇନିଂ ଅଧିକାରିଣୀ ସନ୍ତୋଷୀ ପ୍ରଭା ସେଠୀଙ୍କ ନିର୍ଦ୍ଦେଶ କ୍ରମେ କିଛି ଅଧିକାରୀ ରବିବାର ସନ୍ଧ୍ୟା 6 ଘଟିକା ସମୟରେ ଭେଲୋରା ଗ୍ରାମରେ ଚଢ଼ାଉ କରି ଗୋଟିଏ ନମ୍ବର ବିହୀନ ବାଲି ବୋଝେଇ ଟ୍ରାକ୍ଟର ଜବତ କରି ଡ୍ରାଇଭରକୁ ବାଲି ଚାଲାଣର କାଗଜ ମାଗିଥିଲେ। ମାତ୍ର ଡ୍ରାଇଭର ତାହା ଦେଖାଇବାରେ ଅସମର୍ଥ ହୋଇଥିଲେ। ଫଳରେ ଅଧିକାରୀମାନେ ଉକ୍ତ ଟ୍ରାକ୍ଟରକୁ ବସ୍ତା ଥାନାକୁ ନେବା ପାଇଁ ଚେଷ୍ଟା କରୁଥିବା ସମୟରେ ଏକତ୍ରିତ ହୋଇ ଏକ ସଙ୍ଗେ 30ରୁ ଅଧିକ ଯୁବକ ସଂଘବଦ୍ଧ ହୋଇ ଅଧିକାରୀମାନଙ୍କୁ ଭୟଭୀତ କରାଇବା ସହ ଧମକ ଚମକ ଦେଇ ଟ୍ରାକ୍ଟରଟିକୁ ଖସାଇ ନେବାରେ ସମର୍ଥ ହୋଇଥିଲେ। ତେବେ ନିରୁପାୟ ହୋଇ ଅଧିକାରୀମାନେ ବସ୍ତା ଥାନାର ସହଯୋଗ ଲୋଡ଼ିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ମାତ୍ର ଗାଡ଼ିଟି ସେତେବେଳକୁ ଚମ୍ପଟ ମାରିଥିଲା। ଫଳରେ ମାଇନିଂ କର୍ମଚାରୀ ଓ ପୋଲିସ ଅଧିକାରୀମାନେ ଶିଶୁପାଳ ହୋଇ ଫେରିଥିବା ଦେଖିବାକୁ ମିଳିଥିଲା। ଉକ୍ତ ଟ୍ରାକ୍ଟରଟି ରାମଚନ୍ଦ୍ରପୁର ଗ୍ରାମର ତପୁ ପରିଡ଼ାଙ୍କର ବୋଲି ଜୁନିୟର ମାଇନିଂ ଅଧିକାରୀ ଜଗନ୍ନାଥ ଦାସ ସୂଚନା ଦେଇଛନ୍ତି। ତେବେ ପ୍ରକାଶ ଥାଉକି, ଚଳିତ ମାସ 26 ତାରିଖରେ ସମାନ ସ୍ଥାନରେ ସ୍ଥାନୀୟ କିଛି ଯୁବକ ବେଆଇନ ବାଲି ଟ୍ରାକ୍ଟର ଅଟକ ରଖିଥିଲେ। ଖବର ପାଇ କିଛି ସାମ୍ବାଦିକ ଉକ୍ତ ସ୍ଥାନକୁ ଖବର ସଂଗ୍ରହ ପାଇଁ ଯାଇଥିଲେ। ମାତ୍ର ସମାନ ଢଙ୍ଗରେ ମାଫିଆମାନେ ସାମ୍ବାଦିକମାନଙ୍କୁ ଆକ୍ରମଣ କରି ଟ୍ରାକ୍ଟରଟିକୁ ଖସାଇ ନେବାରେ ସମର୍ଥ ହୋଇଥିଲେ। ଘଟଣା ସମ୍ପର୍କରେ ବସ୍ତା ଥାନାରେ ମଧ୍ୟ ଲିଖିତ ଅଭିଯୋଗ ହୋଇଛି। ତେବେ ଆଜିର ଘଟଣା ପରେ ଜିଲ୍ଲା ଖଣି ବିଭାଗ ଓ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଉପରେ ଜନସାଧାରଣଙ୍କ ନଜର ରହିଛି। ବସ୍ତାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।